ତ ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ସମସ୍ତେ? ତ ଆପଣ ପାଇଁ ଭେକେନ୍ସିଟି ଆସିଛି ଦିଲ୍ଲୀ ପୁଲିସ ତରଫରୁ। ତ ଆପଣ ଦେଖିପାରୁଥିବେ, ଇଏ ଦିଲ୍ଲୀ ପୁଲିସର constable and executive constable male and ଫିମେଲ୍ର। ତ ଇଏ ବହୁତ ସୁନ୍ଦର ଭେକେନ୍ସିଟିଏ। ତ ଆଜି ଆମେ ଏଇ ଭେକେନ୍ସି ବିଷୟରେ ଡିସ୍କସନ୍ କରିବା କି ଭେକେନ୍ସିର ଏଜ୍ କ୍ରାଇଟେରିଆ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ, କେମିତି କ'ଣ ସବୁ ଚାଲି ଆପ୍ଲାଏ ଆପଣ କରିପାରିବେ। ତ ଆପଣ ଚାଲନ୍ତୁ, ଭିଡ଼ିଓରେ ଆପଣ ଦେଖିବା। ତ ଆପଣ ଇଏ ଦେଖିପାରୁଥିବେ, ଭେକେନ୍ସି ରହୁଛି ଆପଣଙ୍କ ପାଇଁ ଦିଲ୍ଲୀ ପୁଲିସ ତରଫରୁ। ଦେଖିପାରୁଥିବେ, ତା ଲୋଗୋ ଏଠି ଅଛି। ତ ଛାଡ଼ନ୍ତୁ ଏଟା, ତ ଆଗକୁ ଆମେ ଯିବା। ତ ୟାର ଆପ୍ଲାଏ ଡେଟ୍, ମେନ୍ କଥା, ୟାର ଆପ୍ଲାଏ ଡେଟ୍ ଆପଣ ଦେଖନ୍ତୁ ଟିକେ। ୟାର ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ହେଇସାରିଛି। କେବେଠୁ ନା 22/9/2025ଠୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତ ୟା ଏଣ୍ଡ ଡେଟ୍ କେବେ ନା ଡେଟ୍ ସରିବ ଆପ୍ଲାଏର କେବେ ନା ଲାଷ୍ଟ ଡେଟ୍ 21/10/2025ର ୟା ଲାଷ୍ଟ ଡେଟ୍ ଅଛି। ତ ଆପଣ ଦେଖିପାରୁଥିବେ, ଯେଉଁମାନେ ଆପ୍ଲାଏ ବି ନ କରିଥିବେ, ସେ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ତ ଇଏ ବହୁତ ବଡ଼ ଭେକେନ୍ସିଟିଏ। ୟାର ପେ ସ୍କେଲ୍ ବି ବହୁତ ହାଇ ରହୁଛି, ସାଲେରୀ ବି ବହୁତ ଉପରେ ରହୁଛି। ତ ଆଗକୁ ଯିବା ଆମେ। ତ ଆପଣ ଆଉ ଦେଖିପାରୁଥିବେ, ପେମେଣ୍ଟର ଲାଷ୍ଟ ଡେଟ୍ କେବେ ରହୁଛି ନା ଆପଣ ଯେଉଁ ଅନଲାଇନ୍ ପେମେଣ୍ଟ, ଯେଉଁ ଆପଣ SC ST ହେଇଥିଲେ ତ ଆପଣଙ୍କ ପାଇଁ ଫ୍ରି ରହିବ। ଯେଉଁମାନେ ଜେନେରାଲ୍ ପିଲା ରହୁଛନ୍ତି କି ସେମାନେ ଯେଉଁ ପେମେଣ୍ଟ ଆପଣ କରିବେ, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ କେବେ ରହୁଛି ନା ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି ନା କେବେ 22/10 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତ ଦେଖିପାରୁଥିବେ, ଏଇଠି ଆପଣ ଆପ୍ଲିକେସନ୍ କରେକ୍ସନ୍ କେବେ ନା 19 29 ନା ସରି 29ରୁ 31 ପର୍ଯ୍ୟନ୍ତ ଆପଣ କରେକ୍ସନ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଆଗକୁ। ତ ଏଠି ଆପଣ ଏକ୍ଜାମ୍ ବି ଦେଖିପାରୁଥିବେ, ସେ ଏଠି ମେନସନ୍ କରିଦେଇଛି ଏକ୍ଜାମ୍ କେବେ କ'ଣ ହେବ। ଏକ୍ଜାମ୍ ଡିସେମ୍ବର 25ରୁ ସେ କହିଛି ଜାନୁଆରୀ 26 ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ୟାରି ଭିତରେ ସେ କରେଇ ଦେବ। ତ ଦେଖିପାରୁଥିବେ, ଏଠି ଆପଣ ଟୋଲ୍ ଫ୍ରି ନମ୍ବର ଦେଇଛି, ଛାଡ଼ନ୍ତୁ, ଏଟା କିଛି ନାହିଁ। ତ ଆଗକୁ ଯିବା। ତ ଆପଣ ଦେଖିପାରୁଥିବେ, ମୁଁ ଖାଲି ଆପଣଙ୍କୁ ପଏଣ୍ଟ ପଏଣ୍ଟ ଜିନିଷ ଗୁଡ଼ା କହିମି, ଆଉ ବେଶୀ କିଛି ଆପଣଙ୍କୁ କହିମି, ଆପଣ ଓରିଟେଟ୍ ହେବେନି। ତ ଦେଖିବେ, ଆପଣଙ୍କ ପାଇଁ ପେ ସ୍କେଲ୍ ଏଇଠି କେତେ ରହିବ ନା ଟିକେ ରୁହନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ପେ ସ୍କେଲ୍ ଆପଣଙ୍କର କେତେ ରହିବ ନା ବହୁତ ଭଲ pay scale level 3ରେ ରହିବ। 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ। ତ ଇଏ ବହୁତ ଭଲ ସାଲେରୀ। ତ ଆଉ ଗ୍ରୁପ୍ ସିରେ ରହିବ। ତ ଏଇଟା ମେନ୍ ପଏଣ୍ଟ ଆପଣ ଦେଖନ୍ତୁ, ଗ୍ରୁପ୍ ସି ଚାକିରି ଆପଣଙ୍କୁ କେତେ ଭଲ ଚାକିରି ମିଳିଥାଇପାରେ। ଯେତେ ଜଲ୍ଦି ପାରୁଛନ୍ତି ଆପ୍ଲାଏ କରିଦିଅନ୍ତୁ। ଆଉ ତାପରେ ଆମେ ଦେଖିବା ଏଇଟା UR S vacancy କାହା ପାଇଁ କେତେ କ'ଣ ରହୁଛି। ଆପଣ ଦେଖିପାରୁଥିବେ, କନେଷ୍ଟବଲ୍ ଏକ୍ଜିକ୍ୟୁଟିଭ୍ ମେଲ୍ ପାଇଁ ଆପଣ UR ଏତେ UR ରହିଛି 1914, EWS, OBC, SC, ST ଏସବୁ ରହିଛି। ଆପଣ ଦେଖିପାରୁଥିବେ କେତେ କ'ଣ ଟୋଟାଲ୍ ରହିଛି ଆପଣ 4408 8ଟା ପୋଷ୍ଟ। ତ ଟୋଟାଲ୍ ଆପଣ ଦେଖିପାରୁଥିବେ ଏଠି constable executive male and ex service man, ଇଏ ଦେଖିପାରୁଥିବେ, କମାଣ୍ଡୋ ଫମାଣ୍ଡୋ ଏ ସବୁ ମିଶେଇକି ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି କେତେ ରହୁଛି ନା ଟୋଟାଲ୍ ଭ୍ୟାକେନ୍ସି ଆମର କେତେ ରହୁଛି ନା 7565 ଭ୍ୟାକେନ୍ସି। ତ ଦେଖିପାରୁଥିବେ, ଇଏ ବହୁତ ବଡ଼ ବଡ଼ ଭ୍ୟାକେନ୍ସିଟିଏ। ତ ଦେଖିପାରୁଥିବେ, ତ ଆପ୍ଲାଏ ଆପଣ ଯିଏ ବି କରିନାହାନ୍ତି ନା, ଜଲ୍ଦି କରିଦିଅନ୍ତୁ। ୟାର ଭ୍ୟାକେନ୍ସି ଆଉ କେବେ ମିଳିବନି ଆପଣଙ୍କୁ। ତ ଆପଣ ଇମ୍ପୋର୍ଟାଣ୍ଟ ମୁଁ ଆପଣ ଏଜ୍ କ୍ରାଇଟେରିଆ କ'ଣ ନା ଏଜ୍ ରହୁଛି କେତେ ନା 18ରୁ 25। ଦେଖିପାରୁଥିବେ, ଏଜ୍ ରହୁଛି ଆମର 18ରୁ 25। ଆଉ 7 25ରୁ ଯେଉଁମାନେ ଜନ୍ମ ହୋଇଛନ୍ତି, ତାପରେ ହିଁ ଆପଣଙ୍କୁ ସେ ନେବ, ତାପରେ ହିଁ ଆପଣଙ୍କୁ ନେବ। ତ ଏଇଟା ଛାଡ଼ନ୍ତୁ, ଆଗକୁ ଯିବା। ଏଇଠି ଦେଖିବା, ଏଇଠି ଆମର କୋଡ଼୍, ଏଜ୍ ରିଲାକ୍ସେସନ୍ କୋଡ଼୍, ଇଏ ଛାଡ଼, ଇଏ ସବୁ 5 ବର୍ଷ ଆପଣ ତ ଜାଣିଥିବେ। SC ST ଏସବୁ 5 ବର୍ଷ ଆପଣ ନେବ। SC ST 5 ବର୍ଷ, OBC 3 ବର୍ଷ, ଅଲଗା ଅଲଗା କ୍ରିମିନାଲ୍ ଇଏ ସବୁ 5 ବର୍ଷ। ତ ଛାଡ଼ନ୍ତୁ, ଇଏ ସବୁ ଜାଣିଥିବେ ଥିବେ ଆପଣ ଏଠି, ସେଗୁଡ଼ା ଛାଡ଼ନ୍ତୁ, କିଛି ନାହିଁ। ତ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ତ ଟିକେ ରୁହନ୍ତୁ ୟାର, କ'ଣ ହେଉଛି ଆପଣଙ୍କର। ଆପଣ ଏ ଦେଖିପାରୁଥିବେ ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଆପଣଙ୍କୁ ମାଗିଛି କ'ଣ ନା 10th ସହ +2 ମାଗିଛି। ସେକେଣ୍ଡ ଇୟର୍ ଆପଣ ତ ଜାଣିଥିବେ, ସେକେଣ୍ଡ ଇୟର୍ ଏଜୁକେସନ୍ ଛାଡ଼ନ୍ତୁ, 10th and +2 ହିଁ ଆପଣ ମେନ୍ ତାକୁ ନୋଟିସ୍ କରନ୍ତୁ। 10 ଆଉ +2 ପିଲା ହିଁ ଆପ୍ଲାଏ କରିପାରିବେ, 11 ପିଲା ହିଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ ମାଗିଛି ଆଉ କ'ଣ ନା ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣ ସନ୍ ଅଫ୍ ଡିଗ୍ରୀରେ ଇଏ ସେଭିଂ ଛାଡ଼ ରିଗାର୍ଡ଼ିଂ ଆପଣ ମଲ୍ଟି ଟାସ୍କିଂ ଷ୍ଟାଫ୍, ଆପଣଙ୍କ ବାପା କି ଆପଣଙ୍କ ଫ୍ୟାମିଲି ଯଦି ଆଉ କିଏ ଦିଲ୍ଲୀ ପୁଲିସର ମଲ୍ଟି ଟାସ୍କିଂ ଷ୍ଟାଫ୍ରେ ଥିବେ, ତାହେଲେ ଆପଣଙ୍କୁ ସେଠି ବି ଆପଣ ଏଜ୍ ରିଲାକ୍ସେସନ୍ ପାଇପାରିବେ। ତ ଦେଖିପାରୁଥିବେ, ଇଏ ବହୁତ ଭଲ କଥାଟି କହିଛି ସିଏ। ତ ତାପରେ ଆଗକୁ ଯିବା ଆମେ କ'ଣ ନା ତ ଏଠି ଆପଣଙ୍କୁ ଦେଇଛି ବୋନସ୍, ଏଠି ଆପଣ ବୋନସ୍ ମାର୍କ ଦେଇଛି NCCର, NCC C B C A। ଆପଣ ଯିଏ ଯେଉଁ ସାର୍ଟିଫିକେଟ୍ ରଖିଥିବେ, ଆପଣ ସେଇ ଅନୁସାରେ ଆପଣ ବୋନସ୍ ମାର୍କ ପାଇପାରିବେ। ଆଉ ଏଇଟା ତ ନର୍ମାଲ୍ ପିଲା ପାଇଁ ନୁହେଁ, NCC ପିଲାଙ୍କ ପାଇଁ କେବଳ। ତ ଏଠି ତ ଏଠି ସହ କିଛି ଏଜ୍ ମାର୍କ ପାଇଁ, ବୋନସ୍ ମାର୍କ ପାଇଁ ଏଠି ସହ କିଛି ଦେଇଛି, ଇଏ ଡିଷ୍ଟାନ୍ସ ଫାଷ୍ଟ ଇଏ ସିଏ, ଛାଡ଼ନ୍ତୁ ଏଇଟା। ଆଉ ଏଇଠି ଆପଣଙ୍କୁ ପୁଣି ଥରେ ଆପଣଙ୍କ ପାଇଁ ମେନସନ୍ କରିଛି ନା କ'ଣ ଦେଖନ୍ତୁ, ଏଇଟା ଗୋଟେ ଭଲସେ ଦେଖନ୍ତୁ କି ଆପଣଙ୍କୁ କରେକ୍ସନ୍ ୱିଣ୍ଡୋ କେବେ ଓପନ୍ ହେବ ନା 29/10/2025 ଟୁ 31/10/2025 ମାନେ ଆପଣଙ୍କ କରେକ୍ସନ୍ ୱିଣ୍ଡୋ ଓପନ୍ ରହିବ। ତା ଭିତରେ ଆପଣ ଯଦି ବାଇଚାନ୍ସ ଭୁଲ ଭାଲ କରିଦେଇଥିବେ କ'ଣ, ସେଟା ଯାଇ ଆପଣ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ଭିଡ଼ିଓଟି ଆପଣଙ୍କୁ ଏତିକି ଇନଫର୍ମେଟିଭ୍ ଲାଗିଥିଲେ ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସରି, ମୋର ଏଇଟା ଫାଷ୍ଟ ଟିକେ ଥିଲା, ତ ଟିକେ ଏମିତି ପାଟି ଲାଗୁଛି। ତ ୟା ପରେ ଟ୍ରାଏ କରିବା ବେଷ୍ଟ ଦେବା ପାଇଁ। ତ ଟାଟା, ଗୁଡ଼୍ ବାଏ, ରହିଲି, ଟେକ୍ କେୟାର।